ମୋ ଭଉଣୀ ଆଜି କୋଉ ଖୁସିରେ ମୋ ମାଆଙ୍କୁ ଦେଲା ଗୋଲ୍ଡର ପଲା। ହାଇ, ମୁଁ ମଧୁ, ମୁଁ ଆମ ଘରେ ରୁହେ। ଆଜି ସକାଳୁ ସକାଳୁ ମୁଣ୍ଡ ସଫା କରି ଗାଧେଇକି ଆସିକି ଦେଖିଲା ବେଳକୁ ମୋ ଆଈ ମୋତେ ଆଣିକି ଏଇଠି ଗୋଟେ ଆତ ଦେଇଥିଲା। ଖାଲି ମତେ ନୁହଁ, ମୋ ମାଆକୁ ଗୋଟେ, ମୋ ଭଉଣୀକି ଗୋଟେ ଦେଇଥିଲା। କିନ୍ତୁ ମୁଁ ଦି ଜଣଙ୍କର ଆତ ହିଁ ଏକୁଟିଆ ଖାଇ ଦେଇଥିଲି। ଆତ ଖାଇସାରିକି ମୁଁ ଏଇଠି ସକାଳୁ ସକାଳୁ ଭାତ ବି ଖାଇ ଦେଇଥିଲି, କାହିଁକିନା ମତେ ଆଜି ଯିବାର ଥିଲା ମାର୍କେଟ। ତ ଖାଇସାରିକି ଫାଇନାଲି ମୁଁ ମାର୍କେଟ ଯିବା ପାଇଁ ରେଡି ହେଇଯାଇଛି। ତ ଚାଲ ଯିବା ମାର୍କେଟ। ତ ଫାଇନାଲି ଗାଇସ୍, ମୁଁ ମୋ ପୁଷ୍ପକ ବିମାନରେ ଉଡ଼ି ଉଡ଼ି ଆସିକି ପହଞ୍ଚି ଯାଇଥିଲି ଆମ କୁପାରୀ ମାର୍କେଟ। ମୋ ଭଉଣୀ ଆଜି ମେସ୍ରୁ ଘରକୁ ଆସିଲା, ତ ତାକୁ ହିଁ ନେବା ପାଇଁ ମୁଁ ଆଜି ମାର୍କେଟ ଆସିଥିଲି। ଯେହେତୁ ରାକ୍ଷୀ ପୂର୍ଣ୍ଣିମାକୁ ମାତ୍ର 2 ଦିନ ରହିଲା, ଭାବିଥିଲି ଏଇଠୁ କିଛି ରାକ୍ଷୀ କିଣିକି ନେଇଯିବି। ରାକ୍ଷୀ କିଣି ସାରିଲା ପରେ ମୋ ଆଖିରେ ପଡ଼ିଥିଲା ଏଇ ମିଠା ଗୋଳା, ଯୋଉଟାକୁ ଦେଖିକି ମୁଁ ଲୋଭ ନ ସମ୍ଭାଳି ପାରିକି ମାତ୍ର ଗୋଟେ ମିଠା ହିଁ ଖାଇଲି, କାହିଁକି ନା ମିଠା ଖାଇବା ମନା ମତେ। ତଥାପି ମୁଁ ଦିଟା ସୁନପାମ୍ପୁଡ଼ି ନେଇକି ପଳେଇ ଆସିଲି। ତାପରେ ମୋ ଭଉଣୀକି ସିଧା ନେଇକି ପଳେଇ ଆସିଲି ମୁଁ ସିମୁଳିଆ ମାର୍କେଟକୁ, ଆଉ ସେଠି ମାତ୍ର 10 ଟଙ୍କାରେ ଗୁପଚୁପ ଖାଇଥିଲି, କାହିଁକି ନା ମତେ ଘରକୁ ଜଲ୍ଦି ଯିବାର ଥିଲା। ତ ଘରେ ଆସିକି ପହଞ୍ଚି ସାରିଲା ପରେ ମୋ ଭଉଣୀ ତାର କ'ଣ କ'ଣ ସବୁ ଧରିକି ଆସିଥିଲା ଏଠି ଦେଖାଉଥିଲା। ତ ମୋ ମାଆଙ୍କ ପାଇଁ ସେ ଦିଟା ପଲ୍ଲା ଆଣିଦେଇଥିଲା 1 ଗ୍ରାମ ଗୋଲ୍ଡର, ଆଉ ପଲ୍ଲା ଦିଟା ବହୁତ ହି ସୁନ୍ଦର ଦେଖାଯାଉଥିଲା। ହଉ, ଆଜି ପାଇଁ ଏଇଠି ରହିଲି। ଟାଟା, ହର ମହାଦେବ।